ଆଜି ପୁରୀ ନରେନ୍ଦ୍ର କୋଣସ୍ଥିତ ପୁରୀ ମହିଳା ମହାବିଦ୍ୟାଳୟଠାରେ ଧୁମଧାମର ସହିତ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏହି ଉତ୍ସବ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଶ୍ୱନାଥ ବଳିୟାର ସିଂହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ଓ ଅଧ୍ୟକ୍ଷଙ୍କ ସହିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ କର୍ମଚାରୀ ଅଂଶଗ୍ରହଣ କରି ଏହି 77ତମ ସ୍ୱାଧୀନତା ଦିବସ ପାଳନ କରିଥିଲେ।
क्योंकि यही था उन शहीद महापुरुषों का सपना और उसे पूरा करना हमारी
ଯିବା।
ଆଜି କାର୍ଯ୍ୟକ୍ରମ 77ତମ ସ୍ୱାଧୀନତା ଦିବସ ଅବସର ଆମର ଆଜି ପାଳନ କରାଯାଉଛି ତ୍ରିରଙ୍ଗା ପତାକା ତଳେ।
ଆଜି 77ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ତ ହର ଘର ତିରଙ୍ଗା ବି ଚାଲିଛି, ତ ଏ ବିଷୟରେ ଆପଣ କ'ଣ କହିବେ?
ଏଇଟା ତ ବହୁତ ବଡ଼ ଶୁଭ ସଂକେତ ଯେ ପ୍ରତ୍ୟେକ ଭାରତୀୟ ଏଇ ନିଜକୁ ସ୍ୱାଧୀନ ବୋଲି ଚିନ୍ତା କରନ୍ତୁ ଏବଂ ସ୍ୱାଧୀନତାର ଭାବନାରେ ଏ ଭାରତକୁ ଅଗ୍ରସର କରାନ୍ତୁ। ମୁଁ ଭାବୁଛି ଏଇଟା ହେଉଛି ସବୁଠୁ ବଡ଼ କଥା।
ଆଗାମୀ ପିଢ଼ି କିଭଳି ଆଭାସ ଦେବ?
ଆଗାମୀ ପିଢ଼ି ତ ଗୋଟେ ସୁନ୍ଦର ଭାରତ ସ୍ୱପ୍ନରୁ ଦେଖାଯାଉଛି, ଯେଉଁଟା ଭାରତ ପଞ୍ଚମ ବୃହତ ଅର୍ଥନୀତିରେ ପରିଣତ ହେବାକୁ ଗଲାଣି ଆଉ ଏଇଟା ତୃତୀୟ ଅର୍ଥନୀତିରେ ପରିଣତ ହେବ। ତେଣୁ ଭାରତ ଏକ ଉଚ୍ଚ ସ୍ଥାନରେ ପହଞ୍ଚିବ, ସେଇଟା ଜଳ ଜଳ ହେଇ ଦେଖାଯାଉଛି।
यही वो भारत है जिसकी संस्कारों के चर्चे पूरी दुनिया भर में फैले हुए हैं। क्या ये हमारा फर्ज है कि हम इस समाज में बदलाव लाए?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।